ଦୁଲୁକୁଛି ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ବାଇକ୍ ଶୋଭାଯାତ୍ରା, ରୋଡ୍ ଶୋ କରି ଭୋଟ ମାଗୁଛନ୍ତି ତିନି ଦଳ, ବିଜେଡି, ବିଜେପି ଏବଂ କଂଗ୍ରେସ। ଆଗକୁ ଆହୁରି ଜୋରଦାର ହେବ ଲଢ଼େଇ। ଆସନ୍ତା 31 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଉପନିର୍ବାଚନ ପାଇଁ ପ୍ରଚାର କରିବେ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ। ଗାଁ ଗାଁ ବୁଲି କ୍ୟାମ୍ପେନିଂ ଚଳାଇଛନ୍ତି ଅବନ୍ତୀ ଦାସ ଏବଂ ଦୋବଲ ଜୋନ୍ରେ ମାରାଥନ ମୋଟରସାଇକେଲ ଶୋଭାଯାତ୍ରା ସହିତ ରୋଡ୍ ଶୋ କରିଛନ୍ତି। ଅବନ୍ତୀ ଦାସଙ୍କ ସହିତ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ରୋଡ୍ ଶୋ କରି ପ୍ରଚାରକୁ ଜୋରଦାର କରିଛନ୍ତି। ବିପୁଳ ଭୋଟରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପରି ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ତିନି କେନ୍ଦ୍ରମନ୍ତ୍ରୀ। ଦୁଇଦିନିଆ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଖ୍ୟମନ୍ତ୍ରୀ ପ୍ରତି କେତେ ଭଲ ପାଇବା ରହିଛି, ବିଜୁ ଜନତା ଦଳ ଯେଉଁ ଜନହିତକର କାର୍ଯ୍ୟ କରିଛି, ଆଜି ସେ ବିକାଶ ଧାରା ଜାରି ରହିଛି। ଧାମନଗର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଖରେ ପହଞ୍ଚିଛି। ତେଣୁ ସମସ୍ତେ ଆସନ୍ତା ଉପନିର୍ବାଚନ ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳକୁ ବିପୁଳ ଜନସମର୍ଥନ କରିବେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର ଅବନ୍ତୀ ଦାସଙ୍କୁ ନିଶ୍ଚୟ ଭାବରେ ଜୟଯୁକ୍ତ କରିବେ।
ଆଜି ଦେଖନ୍ତୁ, ଡବଲ ଜୋନ୍ରେ ଆଜି ସକାଳୁ ମୁସ୍ତାପୁର ପଞ୍ଚାୟତ ଆରମ୍ଭ ହୋଇ ବର୍ତ୍ତମାନ ଡବଲ ସାରିକି ଆମେ ଦଳାଙ୍ଗରେ ପହଞ୍ଚୁ। ସବୁଆଡ଼େ ଆପଣ ଲକ୍ଷ୍ୟ କରିବେ, ଶହ ଶହ ସଂଖ୍ୟାର ଯୁବକ ଛାତ୍ରମାନେ ତାଙ୍କର ବାଇକ୍ ଶୋଭାଯାତ୍ରାରେ ପ୍ରାର୍ଥୀଙ୍କୁ ପାଛୋଟି ନେଉଛନ୍ତି ଏବଂ ଗାଁରେ ପ୍ରତ୍ୟେକ ଜାଗାରେ ଶହ ଶହ ସଂଖ୍ୟାରେ ମହିଳାମାନେ ଛିଡ଼ା ହୋଇ ପ୍ରାର୍ଥୀଙ୍କୁ ଫୁଲ, ଚନ୍ଦନ, ଦୀପ ଦ୍ୱାରା ପୂଜା କରାଉଛନ୍ତି ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ତ ଏହା ଦ୍ୱାରା ଯେଉଁ ପ୍ରାର୍ଥୀ ନିଜେ ହେଇଛନ୍ତି ବିଜୁ ଜନତା ଦଳର, ତାଙ୍କ ପ୍ରତି ଯେଉଁ ସମର୍ଥନ ବିପୁଳ ସଂଖ୍ୟା ଦେଖାହେଉଛି ଏବଂ ଆଗାମୀ 3 ତାରିଖ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନରେ ବିଜୁ ଜନତା ଦଳ ଏକ ବୃହତ ବିଜୟ ବ୍ୟବଧାନକୁ ଯାଉଛି।